ଟିଟିଲାଗଡ଼ 40 ଲକ୍ଷ ସମ୍ପର୍କରେ ପଚରାଉଚରା ଜାରି। 10 ଘଣ୍ଟା ତଦନ୍ତ ପରେ ମଧ୍ୟ କୌଣସି ସଫଳତା ମିଳିନାହିଁ। ଟ୍ରେନରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କଠାରୁ 40 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ତିରୁପତିରୁ ରାୟପୁର ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ୍ ଓଡ଼ିଶାର କେସିଙ୍ଗା ରେଳ ଷ୍ଟେସନରୁ ଛାଡ଼ିବା ସମୟରେ ଆରପିଏଫ୍ ରେଳ ସୁରକ୍ଷା ବଳର ଏକ ଦଳ ଟ୍ରେନ୍ କୋଚ୍ ଭିତରେ ନିୟମିତ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ପଶ୍ଚିମବଙ୍ଗର ଜଣେ ଯାତ୍ରୀ ପ୍ରଭାତ ସାମୁଏଲ ସନ୍ଦେହଜନକ ପରିସ୍ଥିତିରେ ଏକ ବ୍ୟାଗ୍ ବୋହି ଏକ ବଗି ଭିତରେ ପାଇଥିଲେ। ପଚରାଉଚରା ସମୟରେ ଯାତ୍ରୀ ଜଣକ ନୀରବତା ବଜାୟ ରଖିଥିଲେ। ଫଳସ୍ୱରୂପ ଆରପିଏଫ୍ ଦଳ ତାଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନରେ ହେଫାଜତକୁ ନେଇ ଆରପିଏଫ୍ କାର୍ଯ୍ୟାଳୟକୁ ନେଇଗଲେ। ବ୍ୟାଗ୍ ଖୋଲିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଏଥିରେ ଟଙ୍କା ନୋଟ୍ ଭର୍ତ୍ତି ଥିଲା। ଆରପିଏଫ୍ ଅଧିକାରୀମାନେ ବ୍ୟାଗ୍ ଭିତରୁ ମୋଟ 40 ଲକ୍ଷ ଟଙ୍କା ଜବତ କରିଥିଲେ। ଏହି ଘଟଣା ପରେ ଆରପିଏଫ୍ ଆୟକର ବିଭାଗକୁ ସୂଚନା ଦେଇଛନ୍ତି ଏବଂ ଏହି ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ଆରମ୍ଭ କରିଛି। ଆରପିଏଫ୍ ଠାରୁ ମିଳିଥିବା ସୂଚନା ଉପରେ କାର୍ଯ୍ୟ କରି ଆୟକର ବିଭାଗର ସମ୍ବଲପୁର ଡିଭିଜନର ଅଧିକାରୀମାନେ ଟିଟିଲାଗଡ଼ ଆରପିଏଫ୍ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ କେସିଙ୍ଗାର ଜଣେ ସୁନା ବ୍ୟବସାୟୀଙ୍କ ସହିତ ସନ୍ଦିଗ୍ଧ ଯାତ୍ରୀଙ୍କୁ ପଚରାଉଚରା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଜଣେ ଯୁବକଙ୍କୁ ଏତେ ବିପୁଳ ପରିମାଣର ଟଙ୍କା କାହିଁକି ଦିଆଯାଇଥିଲା, ସେ ବିଷୟରେ କୌଣସି ସୂଚନା ମିଳିନାହିଁ। ଯଦିଓ ଆୟକର ବିଭାଗ ଏ ବିଷୟରେ ପ୍ରାୟ 10 ଘଣ୍ଟା ପଚରାଉଚରା କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ନୀରବତା ଅର୍ଥ ହେଉଛି ମାମଲାର ଅନେକ ଦିଗ ରହସ୍ୟମୟ ରହିଛି। ଯେତେବେଳେ ଏହି ବିପୁଳ ପରିମାଣର ଟଙ୍କାର ଉତ୍ସ ସମ୍ପର୍କରେ କ୍ୟାମେରା ସାମ୍ନାକୁ ଆସିଲା, ସମ୍ପୃକ୍ତ ବ୍ୟବସାୟୀ ତୁରନ୍ତ ଖସିଯିବାକୁ ଚେଷ୍ଟା କଲେ। ଏହି ଆଚରଣ ଦୃଢ଼ ଭାବରେ ସନ୍ଦେହ କରୁଛି ଯେ ଏହି କଳାଧନର ପଥ ଲୁଚାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ସମ୍ଭବତଃ ବିଭାଗ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ସମ୍ପର୍କୀୟ ରହିଛି। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 26।
ପଇସା କାର ପାଖେ ଯାଉଥିଲା? ପଇସା କାର?
ପଇସା କେନୁ ଆଣିଥିଲେ? କେତେ ଟଙ୍କା ଦେଇଥିଲେ?
କେନ୍ ପଇସା ଯାଉଥିଲା? ପଇସା କେନ୍ ଯାଉଥିଲା? କାର ପାଖେ? କେତେ ଲକ୍ଷ ଟଙ୍କା ନଉଥିଲେ?
କେନ୍?
ସାର୍, ପଇସାଟା କେନ୍ ଇଲେକ୍ସନରେ ପଠଉଥିଲେ କି? ପଇସାଟା ବ୍ଲାକ୍ ମନି ଥିଲା କେଁ? ସୁନା କିଣିବାରେ ପଠଉଥିଲେ କି?
କେନ୍ ସୋର୍ସ ଆଣିଥିଲେ?
ସାର୍, କେନ୍ ପଇସା ଯାଉଥିଲା?
କେନ୍ ସୋର୍ସ?
କହନ୍ ସାର୍, ପଇସା କେନ୍?